ଆପଣଙ୍କ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଦିଅନ୍ତୁ।
ହଁ, ଦଉଛି। ନିଅନ୍ତୁ।
ଇଏ ସାମ୍ନାରେ ବସିଲେ ମୁଁ କିଛି ମାର୍କ କରିପାରିବିନି କି ଅନିଶା ବିଷୟରେ କିଛି ଜାଣିପାରିବିନି। ସାର୍, ଟିକେ ପାଣି ମିଳିବ?
ହଁ, ସୁନିତା, ଗୋଟେ ଗ୍ଲାସ୍ ପାଣି ଆଣିଲ।
ଇଏ କିଏ?
ଇଏ ମୋ ୱାଇଫ୍ ସୁନିତା।
ଇଏ ତ ବିବାହ କରିଛନ୍ତି, ହେଲେ ୟାଙ୍କ ବାହାଘର ଏବେ ହେଇଛି ନା ବହୁତ ଆଗରୁ, ମୋତେ ଜାଣିବାକୁ ପଡ଼ିବ। ହେଲେ କେମିତି ପଚାରିବି?
ପ୍ରିୟା, ତତେ ମୁଁ କେତେ ଥର କହିଲି ବଗିଚାରେ ଘାସ ଗଛ ଗୁଡ଼ା ବଢ଼ିଗଲାଣି, ସେସବୁ ସଫା କରିଦେ। କିନ୍ତୁ ନାଇଁ, ତତେ ଯାହା ଠିକ୍ ଲାଗୁଛି ତୁ ସେଇଆ କରୁଛୁ। ମୋ କଥାକୁ ତ ଖାତିରି ହିଁ ନାହିଁ। ଯଦି ବଗିଚା ସାରା ଏମିତି ଜଙ୍ଗଲ ହେଇଯିବ, ତାହେଲେ ବାଘ, ଭାଲୁ, ସାପ ଆସିକି ବାସ କରିବେ।
ଖୁଡ଼ି, ତାହେଲେ ଆମେ ବଗିଚାର ନା ମିନି ନନ୍ଦନକାନନ ଦେଇଦବା।
ଚୁପ୍ କର। ଏ କଇଁଚି ଧର, ବଗିଚାରେ ଯେତେ ବଡ଼ ଘାସ ହେଇଛି ସେସବୁ କାଟିକି ସଫା କର, ଜଲ୍ଦି କର।
ଖୁଡ଼ି, ମୁଁ କ'ଣ ଏ କାମ ପାରିବି?
ଖାଇଲା ବେଳକୁ ତ କମ ଖାଉନୁ, ଜଲ୍ଦି କାମ ଷ୍ଟାର୍ଟ କର।
ରୁହନ୍ତୁ, ମୁଁ ଆମ ବଗିଚା ମାଳିଙ୍କୁ ଫୋନ କରେ, ସିଏ ଆସିଲେ ଏସବୁ କରିଦେବେ।
ଛୁଟି, ମୁଁ ତାକୁ ଛୁଟି ଦେଇ ଦେଇଛି, ସିଏ ଆଉ ଆସିବନି। ଘରେ ତିନି ତିନିଟା ବୋହୂ, ଖାଇକି କ'ଣ ଖାଲି ଅନ୍ନ ଧ୍ୱଂସ କରିବ? ମୁଁ ଏଠିକି ଆସିଲା ବେଳକୁ ତୋ କାମ ଯେମିତି ସରିଥିବ।
ଇଚ୍ଛା ତ ହଉଛି ଏ କଇଁଚିରେ ସେ ଖୁଡ଼ିଙ୍କ ଜିଭକୁ କାଚିକି କାଟିଦେବା।
ମୁଁ ଜଲ୍ଦି ଯାଇକି ମୋ ସିମ୍ କାର୍ଡକୁ ବ୍ଲକ୍ କରିକି ଆସେ।
ଅନିଶା, ତୁ କୁଆଡ଼େ ଯାଉଛୁ?
ମୁଁ ସିମ୍ ବ୍ଲକ୍ କରିବାକୁ ଯାଉଛି।
ନାଇଁ ନାଇଁ, ତୁ ଏବେ ଯାଆନି, ତୁ ଗୋଟେ କାମ କର, ଏ କଇଁଚିଟା ଧର ଆଉ ବଗିଚାରେ ଯେତେ ଘାସ ହେଇଛି ତାକୁ ସବୁ କାଚି କାଚି କରି କାଟିଦବୁ। କିଏ ଜାଣିଲା, ସେ କାଉ ଯଦି ତୋ ସିମ୍କୁ ସେଇଠି କୋଉଠି ପକେଇଥିବ, ତତେ ତ ସିମ୍ ମିଳିଯିବ। ନେ ନେ, ଧର ଧର। ମୁଁ ସିଆଡ଼େ ଗ୍ୟାସରେ କ୍ଷୀର ବସେଇଛି, ମୁଁ ଦେଖିକି ଆସେ। ହଁ।
ଆରେ ପ୍ରିୟଙ୍କା, ଶୁଣ ଶୁଣ ତ।